ଆକାଶ, ତମେ କୋଉଠି ଆକାଶ? ଥରେ ଆସି ତମେ ମତେ ଦେଖି ଯାଅ। ତମ ମନର ମାନସୀ ମନ ଶ୍ରାବଣୀଟା ଆଜି କେମିତି ବଞ୍ଚିଛି, କେମିତି ବଞ୍ଚିଛି ମୁଁ। ତମେ ସିନା ମତେ ଏକା କରି ତମ ବାଟରେ ଚାଲିଗଲ, ହେଲେ ମୁଁ ବଞ୍ଚି ଥାଉ ଥାଉ ମରି ଯାଇଛି। କେମିତି ବଞ୍ଚିବି ତମେ କୁହ? ତମେ ପରା ମୋ ଛାତିର କଲିଜା, ମୋ ଛାତିର ସ୍ପନ୍ଦନ। ଯଦି ଶରୀରଠୁ କଲିଜାକୁ ଦୂରେଇ ଦିଆଯାଏ, ସେ ଶରୀର କଣ ଜୀବିତ ରହିପାରିବ? ତମେ ଆସ ଆକାଶ, ମତେ ତମ ସାଙ୍ଗରେ ନେଇଯାଅ। ତମେ ନେଇଯାଅ ମତେ। ତମେ ଚାଲିଗଲା ପରେ ଆମ ଘର ଲୋକଙ୍କ ବାଧ୍ୟବାଧ୍ୟକତାରେ ମୁଁ ବି ତମକୁ ଭୁଲିବା ପାଇଁ ଅନେକ ଚେଷ୍ଟା କରିଛି, ହେଲେ ମୁଁ ପାରୁନି ଆକାଶ। ମୁଁ ତମକୁ ଭୁଲି ପାରୁନି, ଭୁଲି ପାରୁନି। ମୁଁ ମରିବାକୁ ଚାହେଁ ମୁଁ ଆକାଶ, ମରିବାକୁ ଚାହେଁ।
ହେତ୍ତେରି ରେ, ଇଲୋ ମା, ତୁ କଣ ଜାଣିନୁ ଆତ୍ମହତ୍ୟା ମହାପାପ? ଏ ମା, ତୁ ଆମର ଆତ୍ମହତ୍ୟା କରିଦେଲେ କଣ ଟେ ବଙ୍କା ହେଇଯିବ କହିଲୁ ମା? ହେ ମା, ଆନ୍ଦିଆଟା ପାଖରୁ ମୁଁ ସବୁ କଥା ଶୁଣୁଛି ନା ମା। ଇଏ ଆନ୍ଦିଆ କହୁଥିଲା ତୁ ସେ ଆକାଶଟା ପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ। ହେଲେ ମା ଲୋ, ଆକାଶ ତ ତା ବାଟରେ ମରିଗଲା ନା, ତୋର କଣ ବଙ୍କା ହେଇଗଲା କହିଲୁ? ଏ ମା, ହେଲେ ୟା ଦୁନିଆରେ କଣ ତୁ ଏକୁଟିଆ? ଏଇ ଏମିତି କେତେ କିଏ କେତେବେଳେ କାହାକୁ ବାହାରିଲାଣି ତାର ଠିକ ଠିକଣା ନାହିଁ। ମାଲୋ, ଏଇଟା ପୁରା ପ୍ରେମ ସିନ୍ଦୁରର ଖେଳ। ଏ ମା, ମାନେ ମୋ କଥା ଶୁଣୁ ମା, ତୋର କିଛି ଅସୁବିଧା ହବନି। ତୁ ଆମର ସେ କଥା ଜମା ମୁଣ୍ଡରେ ପୁରାନା ମାଲୋ। ଆମର ସେ କଥା କାହିଁକି ମୁଣ୍ଡରେ ପୁରଉଛୁ କହିଲୁ? ତୁ ମୁଣ୍ଡରେ ପୁରାନା, ମୋ କଥା ଶୁଣୁ, ସୁଖରେ ରହିବୁ ମା, କିଛି ଅସୁବିଧା ହବ ନାହିଁ। ହେ ମା, ମୋ କଥା ନା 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 ନା, ମୁଁ କଥାଟା କହିବା ଆଦୌ ଉଚିତ ହବନି ମା। ଇଏ ତମେ ଆଜିକାଲି କଣ ପାଠ ପଢା ପିଲା ସବୁ ଇଂଲିଶ ଇଂଲିଶରେ କଥାବାର୍ତ୍ତା। ଇଏ ମୁଁ ମୂର୍ଖ ଲୋକ, ଓଡ଼ିଆରେ କଣ? ଏ ମା, ଅନେଇଲୁ, ମୁଁ ତତେ ବୁଝେଇ ପାରିବି ନାହିଁ। ମୁଁ ସାର୍ଙ୍କୁ ଡାକୁଛି, ସିଏ ଇଂଲିଶରେ ବୁଝ। ଇଏ ସାରେ, ସାରେ।
କଣ ହେଲା ମହାନ୍ତି?
ଏ ମୁଁ ବୁଝାଇ ପାରୁନାହିଁ, ଆଇଲେ ଟିକେ ଇଂଲିଶରେ ବୁଝେଇବେ। ଆସନ୍ତୁ ସାର୍, ଆସନ୍ତୁ।
ତମେ? ଓ I C, ଶିକାରୀ ମୁହଁରେ ଶିକାରୀ। ଯୋଉଠି ବାଘର ଭୟ ସେଇଠି ହେଇଛି ସଞ୍ଜ। ନା ଅଛି ଆରମ୍ଭ, ନା ଅଛି ଶେଷ। ଏ ଶ୍ରାବଣୀ, ସେଦିନର ସେ ଶିକାରୀ କରିବାର ନିଶାଟା ଏ ଯାଇ ମୋ ମୁଣ୍ଡରୁ ଯାଇନି ଲୋ। ଆଜି ମୁଁ ତତେ କ୍ଷତ ବିକ୍ଷତ କରି ତୋ ମଥାରେ କଳଙ୍କର ଟୀକା ପିନ୍ଧେଇ।
ଛାଡ଼ିଦିଅ ମତେ।
ଛାଡ଼ିଦିଅ? ଛାଡ଼ିଦେବି? ଆଲୋ, କେମିତି ଛାଡ଼ିଦେବି ଲୋ? ତୋ ପରି ଗୋଟେ ସୁଆଦିଆ ଖଇଙ୍ଗା ଶୁଖୁଆକୁ ଦେଖି ସାରିଲା ପରେ ଏ ବିରାଡ଼ିରେ କଣ ଛାଡ଼ିଯିବାକୁ ମନ ହବ?
ଟିକେ ଜିଭ ମାରି ଟେଷ୍ଟ କରିବା ନା ଆଉ।
ଧେତ୍ତେରି ରେ, ଏ ମାଛର କଣ ବଙ୍କା ହବ କହିଲୁ? କିଛି ବଙ୍କା ହବ ନାହିଁ ମାଛ, ବୁଝିଲା? ଏ ମାନାନି, ଆମ ବାବୁଙ୍କର କୋଉଠି ଅଭାବ ଅଛି ମା? ଘୋଡ଼ା ଗାଡ଼ି ବ୍ୟାଙ୍କ ବାଲାନ୍ସ ମା ନ କହିଲେ ଭଲ ହେଇଗଲାଣି। ବାବୁଙ୍କର କେଡ଼େ କେଡ଼େ କୋଠା ମାଲୋ, ଖାଲି ପୁରା ଟଙ୍କା, ଖାଲି ଟଙ୍କା ବିଡ଼ା ମା। ତୁ ଯେ ଟଙ୍କା ଦେଖିଲେ ତ ବଙ୍କା ହେଇଯିବ।
ତୋ ଯଦି କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ଲୁଟା ଭିଡ଼ ଦେଖି ଲୋଭ ହଉଛି, ତୋ ଝିଅକୁ ଏ ପଶୁଟା ପାଖରେ ଛାଡ଼ିଦେ।
ଏ ମତେ କେଡ଼େ ବଡ଼ କଥା କହିଲୁ? ଇଏ ନାଇଁ ନା, ତୁ ଅପରାଜିତା, ତୁ କେଡ଼େ ବଡ଼ କଥା କହିଲୁ? ଇଏ ମୁଁ ଭାବିଥିଲି ଗାଁ ଝିଅଟା ଭଲ ପିଲାଟା, କଥା କହିଲେ। ଇରେ ତୁ ଆଉ ମୋ ଝିଅ ନା, ତୁ ପୁଣି ଛାଡ଼େ। ଦେଖିଲୁ ନା କଣ କହିଲା? ଇଏ ମୁଁ ଭାବିଥିଲି।
ରିଲାକ୍ସ, ରିଲାକ୍ସ ମହାନ୍ତି, ରିଲାକ୍ସ। ବୁଝିବି ମହାନ୍ତି, ଏତେ ଦିନ ପରେ ଯେତେବେଳେ ଶିକାରୀଟା ହାବୁଡ଼ରେ ପଡ଼ିଛି, ତାର ଏ ଗୁରା ତକ୍ ତକ୍ ନରମ ଦେହରେ ମୋର ପ୍ରେମର ତୁଳି ଧରି ସ୍ମୃତିର ତାଜମହଲଟେ ଆଙ୍କିବି।
ଅବିନାଶ, ସ୍ମୃତିର ତାଜମହଲ ଦେଖି ପୋଷା ମାନିବା ଝିଅ ଏ ଶ୍ରାବଣୀ ନୁହଁ। ଗୋଟେ କଥା ମନେ ରଖ, ଏ ଶ୍ରାବଣୀ ହେଉଛି ଏ ଭାରତ ମାଟିର ଝିଅ, ଯିଏ ସ୍ତ୍ରୀ ହୋଇ ପ୍ରେମ ଦେଇପାରେ, ଭଉଣୀ ହୋଇ ସ୍ନେହ ଦେଇପାରେ, ମା ହୋଇ ମମତା ଦେଇପାରେ। କାରଣ ଏ ଭାରତୀୟ ନାରୀର ଆଦର୍ଶ ହେଉଛନ୍ତି ମା କାଳୀ, ମା ଦୁର୍ଗା, ଯିଏ ଆଶିଷ ଦେଇପାରନ୍ତି ଆଉ ଦରକାର ପଡ଼ିଲେ ଧ୍ୱଂସ ବି କରିପାରନ୍ତି।
ଆଲୋ, ତୁ ବି ଜାଣିନୁ ଲୋ ମହାନ୍ତି, ଏ ଶାରୀଟା ବୋଧେ ମତେ ଭଲ ଭାବରେ ଚିହ୍ନିନି। ମୁଁ ବି ଅବିନାଶ, ନା ଅଛି ଆରମ୍ଭ ନା ଅଛି ଶେଷ। ହ୍ୟାଲୋ, ଏଇ ଆସୁନୁ, କାହିଁକି ଟିକେ ଡୁଡୁ ଖେଳିବା, ଡୁଡୁ। ଆଉନୁ, ଆଉନୁ, ଆ, ଆ, ଆ। ଏଇ, ଏତେ ଦିନ ପରେ ଯେତେବେଳେ ହାବୁଡ଼ରେ ପଡ଼ିଛି, ଏତେ ସହଜରେ ଛାଡ଼ିଦେବି? ଆସୁନୁ, ଟିକେ ଡୁଡୁ ଖେଳିବା, ଡୁଡୁ। ଛାଡ଼ିଦେବି। ହ୍ୟାଲୋ, ଆଉନୁ, ଛାଡ଼ିଦେବେନି, ଯିବୁ, ଯା। ହ୍ୟାଲୋ, ଯା। ସିଧା କାଳିଆ ଯୋଜନା ଟଙ୍କା ମିଳିଲା ଭଳିଆ ଲାଗେ। ଓଇ, ସିଆଡ଼େ କାଇଁ ହନ୍ତି କରିକି ଅନେଇ? ଆଉ ମାର, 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 ମାର।
ଆରେ।
କଲେ ମତେ କାଇଁ ମାରୁଛନ୍ତି କାଇଁ? ନା, ମୋର କାଇଁ ଭୁଲ, ମତେ କାଇଁ ମାରୁଛନ୍ତି?
ଭୁଲ ତମର ନୁହଁ ମହାନ୍ତି, ଭୁଲ ହଉଛି ସେ ଶାଳୀ ଶ୍ରାବଣୀର।
ଆରେ, ଶ୍ରାବଣୀ କାମ ଆସୁଛି କିଏ ବାଟା ବାଟେ ଚାଲିଗଲାଣି।
ଯାଉ ମହାନ୍ତି, କୁଆଡେ ଯିବ? ଅନ୍ଧାର ରାତି, ଝିପି ଝିପି ବରଷା ମାରୁଛି, ବିଜୁଳି ଚକ୍ ଚକ୍ କରୁଛି ମହାନ୍ତି। ଘଡ଼ଘଡ଼ି ବି ମାରୁଛି ମହାନ୍ତି। ସେ ବେଶୀ ବାଟ ଯାଇପାରିବନି ମହାନ୍ତି, କାହିଁକି ନା ମୁଁ ଅବିନାଶ।